ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଦେଖୁନ୍। ସକାଳୁ କାଁ ନାସ୍ତା ବନେଇଛେ ଯେ ଆଲୁ ଚନା ଝୋଲ କରିଥିଲି, ଚକେଲ କରିଥିଲି। ମୋର ହଜବେଣ୍ଡ ଖାଇକିରି ଡ୍ୟୁଟି ଗଲେ। ତ ଏଇଟା କଡ଼େଇ ଗରମ ହେଇଗଲା ବୋଲେ ମୁଇଁ ସୋରଷୋ ତେଲ ଦେଇଦେଲି। ସୋରଷୋ ତେଲରେ ରାନ୍ଧିଲେ ଟିକେ ଟେଷ୍ଟ ଅଲଗା ଲାଗ୍ସି। ଏଇଟା ମସଲା ଦେଇଦେଲି, ବଟା ମସଲା, ଜିରା, ଧନିଆ, ପିଆଜ, ଲେସୁନ ଏଥି ଦେଇଥିଲି। ସେ ଟମାଟର ଗୋଟେ ବି ମିଶେଇକିରି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଆଲୁ ଚନାକେ ସିଝେଇ ଦେଇଥିଲି ଆଗରୁ। ତ ମସଲା ଏଇଟା କଷି ଦଉଛେଁ। ନୁନ୍ ଆଉ ତାପରେ ଏଇଟା ନୁନ୍ ଟେଷ୍ଟ ହିସାବରେ ଯେତ୍କି ଦରକାର ଦେଲି। ଆଉ ଆମର ତ ଛୋଟ ଫ୍ୟାମିଲି, ତ ଟିକେ ଯାକର ଦରକାର ତ ତରକାରୀ ବେଲେ ମୁଇଁ କମ୍ ରାନ୍ଧିଥିଲି। ଆଉ ଦେଖୁନ୍, ତାପରେ ଏଇଟା ଗରମ ମସଲା, ଆଉ ସେଠିକେ ଫେର୍ ଦିଆ ହେବା କାଣା କି, ହଁ, ମିଟ୍ ମସଲା ଟିକେ ଦେଇଦେଲି। ଆଉ ସେ ଯେନ୍ କଲର୍ ଥିସି ନା, ହେ ଲାଲଟା ଟିକେ କଲର୍ ଆଏସି ଯେ ସେଟା ଦେଇ ଦେଇଥିଲି, ଟିକେ ସୁନ୍ଦର ଦିଶବା କହିକିରି। ଏଇଟା ଚନା ଆଲୁ ସିଝେଇକିରି ରଖିଥିଲି, ଏଇଟା ଦେଇଦେଲି। ଗ୍ୟାସ୍ର ଆଁଚକେ ଟିକେ ବଢ଼େଇଦେଲି, ଜଲ୍ଦି ଫୁଟବା କହିକିରି ତ ଢାକିଦେଲି। ଆଉ ଚକେଲ ବି ବନା ହଉଥିଲା ଗୋଟେ ସାଇଡ଼୍, ମସ୍ତ ପୁରା ବନିଗଲା। ଚନା ଝୋଲ ରେଡ଼ି, ଚକେଲ ବି ରେଡ଼ି। ଏଇଟା ଆମର ମିଷ୍ଟର ଖାଉଛନ୍। ତ ଗାନା ଗୋଟେ ଗାଇବ କହୁଥିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ପ୍ୟାରେ। ବାକି ମୋତେ ଭିଡ଼ିଓ ଛାଡ଼ବାର୍ ଲାଗି ଭଲ ଲାଗ୍ବା। ଆଗକେ କିଛି କରବାର୍ ଲାଗି ମୋର ବହୁତ ଏମ୍ ଅଛି, ଆପଣମାନଙ୍କର ସପୋର୍ଟ ଜରୁରୀ ହେ। ତ ଆଜି ଲାଗି ରଖୁଛେ।